ଓଡ଼ିଶା ଜୀବିକା ମିଶନ ତରଫରୁ ମିଳୁଥିବା ଏହି ଗାଡ଼ି ବିଷୟରେ ଜାଣିଲି ଏବଂ ମୁଁ ମୋ ସ୍ୱାମୀକୁ ଜଣାଇଲି। ମୋ ସ୍ୱାମୀ ମୋତେ ମତ ଦେଲେ ଏବଂ ଆମେ ଦୁଇ ଜଣ ଏହି ଅଟୋକୁ ଆଣିବାକୁ ପ୍ରୟାସ କଲୁ। ଏବେ ଆମେ ଆମ ପରିବାରକୁ ବହୁତ ଖୁସିରେ ଚଲେଇ ପାରୁଛୁ।
ଆମମାନଙ୍କର ଗୋଟେ ସ୍ୱପ୍ନ ଥିଲା କି ଆମର ଗୋଟେ ଗାଡ଼ି ହେବ, ସେ ଗାଡ଼ିର ମାଲିକ ନିଜେ ହେବୁ। ସରକାରଙ୍କର ଏହି ଯୋଜନା ମାଧ୍ୟମରେ ଯେଉଁ ଟେମ୍ପୁଟି ମିଳିଛି, ତାହା ବିନା ସୁଧରେ। ଏ ଟେମ୍ପୁଟି ପାଇ ମୁଁ ବହୁତ ଖୁସି, ମୋର ପରିବାର ମଧ୍ୟ ବହୁତ ଖୁସି ଅଛୁ।
ମୁଇଁ ଜାଣିଲି କି ଆଜୀବିକା ଯୋଜନା ଥି ଗୋଟେ ଗାଡ଼ି ଦିଆ ହଉଛେ। ତାରପରେ ମୁଇଁ ଆପ୍ଲାଏ କଲି ଆଉ ମୋତେ ଗାଡ଼ି ଦିଆହେଲା।
ମୋର୍ ମିସେସ୍ SHG ଗ୍ରୁପ୍ରେ ନି ମିଶିଥିବାର ତାର ଆଗରୁ ଆମର ବହୁତ ଅସୁବିଧା ଥିଲା। ଖାଇବାର ପିଇବାର ଲାଗି ତ ହେଉଥିଲା, ଝିଅକେ ପାଠ ପଢ଼ାବାର ଲାଗି ବି ହେତ୍କି ଭଲ୍ ପଇସା ହାତି ନି ହଉଥିଲା।
ମୁଁ ଆଗରୁ ଅନ୍ୟମାନଙ୍କର ଗାଡ଼ି ଚଲାଉଥିଲି, ସେଥି କିଛି ଦରମା ପାଉଥିଲି, ସେଥିରେ ଖୁସି ନଥିଲି, ବହୁତ ଦୁଃଖ ଲାଗୁଥିଲା। ଯେଉଁ ଅଟୋ ପାଇଲି ସେଥିରେ ବହୁତ ଖୁସି।
ସରକାର ଏଛେନ୍ ଯେନ୍ ଯୋଜନା ମାନେ ବାହାର କରିଛନ୍ ମହିଳାମାନଙ୍କର ଲାଗି, ବହୁତ ବଢ଼ିଆ ଯୋଜନା ବାହାର କରିଛନ୍। ଆଉ ଯେ ଇ ଯୋଜନାକେ ଧ୍ୟାନ ଦେଲା, ସେମାନେ ବହୁତ ଡେଭଲପ୍ କରିକିରି ମାନେ ନିଜେ ଚେଞ୍ଜ ହେଇପାରଛନ୍। ଆଉ ଖୁଦ୍ ମୁଇଁ ନିଜେ ଚେଞ୍ଜ ହେଇପାରିଛେଁ ଆଜ, ଆଉ ମୁଇଁ ଭଲ୍ ଅଛେଁ।
SHGରେ ଥାଇକିରି ବହୁତ ଲାଭବାନ ହେଇପାରିଛୁ। ମୋ ସ୍ୱାମୀ ମଧ୍ୟ ବହୁତ ଖୁସି, ମୋ ପରିବାର ମଧ୍ୟ ବହୁତ ଖୁସି।
मोर इनकम 20 से 25,000 तक ऑटो से ही इनकम आवत है। उका लगे मैं बहुत खुशी से आहा।
ଗାଁରେ ଗାଡ଼ି ମଟର ଅସୁବିଧା ହେତୁ ଜରୁରୀ କାମ ଗୁଡ଼ିକ ଠିକ୍ ଭାବରେ କରିପାରୁନଥିଲେ, କିନ୍ତୁ ଆମ ଟେମ୍ପୁଟି ଆସିଲା ପରେ ସେମାନେ ଠିକ୍ ଟାଇମ୍ରେ ଯାଇପାରୁଛନ୍ତି।
ଆମର ଗ୍ରାମବାସୀମାନେ ଯେତେ ସମୟରେ ବି ଫୋନ୍ କଲେ ଆମେ ଯିବା ଆସିବା ସବୁ ସୁବିଧା କରୁଛୁ।
ବାହାରୁ ଅଟୋ ଆସୁଥିଲେ, ସେତେବେଳେ ଆମଠୁ ଅଧିକା ପଇସା ନେଇଯାଉଥିଲା। ଏବେ ଆମ ଘର ପାଖରେ ଯେଉଁ ଅଟୋ ଆସିଛି, ଆମ ଅଟୋ ଚାଳକ ଆଣିଛନ୍ତି, ବହୁତ ସୁବିଧା, କମ୍ ଭଡ଼ାରେ ଆମ ସୁନ୍ଦରଗଡ଼କୁ ପହଞ୍ଚାଉଛନ୍ତି।